ଲାଗିଛି ନିରୀହ ଜୀବନ। ବିପଦ ସଙ୍କୁଳ ଅବସ୍ଥାରେ ଯାତାୟାତ। ଉଛୁଳା ନଈ ପାର ହୋଇ ପାଠପଢ଼ା। ଭିଜି ଯାଉଛି ଲୁଗାପଟା, ମୁଣ୍ଡ ଉପରେ ବସ୍ତାନି। ଅଧା ଓଡ଼ିଶାରେ ଏବେ ବନ୍ୟା ସ୍ଥିତି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଜଳବନ୍ଦୀ ଘେରରେ ଅନେକ ଗାଁ। କେଉଁଠି ଘରେ ପଶିଛି ପାଣି ତ ଆଉ କେଉଁଠି ଉଜୁଡ଼ିଛି ଚାଷ ଜମି। ଅନେକ ବାସହରା। ଏଭଳି ସ୍ଥିତିରେ ପାଠପଢ଼ା ପାଇଁ ବାଜିରେ ଲାଗିଛି କୁନି ଜୀବନ। ଦୁଇ ଅକ୍ଷର ପଢ଼ିବାକୁ ଭରା ନଈ ପାର ହେଉଛନ୍ତି ଛାତ୍ରଛାତ୍ରୀ। ବିପଦ ସଙ୍କୁଳ ଯାତ୍ରା କରି ପହଞ୍ଚୁଛନ୍ତି ଗନ୍ତବ୍ୟସ୍ଥଳ। ଗଜପତି ଜିଲ୍ଲା ଗର୍ଡମା ପଞ୍ଚାୟତ ରାଜଖମା ଗାଁରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ।
କମ୍ ପାଣି ହେଲେ ଯିବା ଆଇବା କରୁଛି ସାର୍, ଅଧିକ ପାଣି ହେଲେ ଯାଇପାରୁନି। ବହି ଖାତା ଯାକ ତିନ୍ତି ଯାଉଛି ସାର୍।
ଏବେ କେତେ ପାଣି ଯାଉଛି?
ସାର୍, ଅଣ୍ଟେ ଅଣ୍ଟେ ପାଣି ଯାଉଛି ସାର୍।
ଆଉ ଅଧିକ ପାଣି ହେଲେ ତମେ କେମିତି କରୁଛ?
ଅଧିକ ପାଣି ହେଲେ ସାର୍ ଯାଇପାରୁନୁ ସାର୍, ଦେଢ଼ ମାସ ଯାଏ ରହିଯାଉଛି ସାର୍।
ପାଦେ ପାଦେ ଏଠି ବିପଦ। କେତେବେଳେ ଗୋଡ଼ ଖସିଯିବାର ଭୟ, ଆଉ କେତେବେଳେ ଭାସିଯିବାର। ଏମିତିକି ଶରୀର ଅସୁସ୍ଥ ବି ହୋଇପାରେ। ଧୀରେ ଧୀରେ ବଢୁଛି ଜଳସ୍ତର, ତଥାପି ବ୍ୟାକୁଳ ଏଇ କୁନି ମନ। ମୁଣ୍ଡରେ ବସ୍ତାନି ମୁଣ୍ଡାଇ ପାଠ ପଢ଼ିବାକୁ ଯିବାର ଝୁଁ, କାରଣ ଭବିଷ୍ୟତ କଥା ଭାବିବାକୁ ପଡ଼ିବ। ଏକଥା ପାଲଟିଗଲାଣି ନୀତିଦିନିଆ। ପ୍ରତିବର୍ଷ ବର୍ଷା ହେଲେ ଦେଖିବାକୁ ମିଳେ ଏମିତି ଦୃଶ୍ୟ। ପୋଲ ନାହିଁ ବୋଲି କେବଳ ପିଲା ନୁହେଁ, ବୟସ୍କ ବି ଭୋଗନ୍ତି ଯମଯନ୍ତ୍ରଣା। ଯଦି କେହି ରୋଗୀ ହେଲେ ତେବେ କଥା ସରିଲା। ପିଲାଙ୍କ ସହ ଶିକ୍ଷକ ବି କରନ୍ତି ଏମିତି ବିପଦପୂର୍ଣ୍ଣ ଯାତ୍ରା।
ଦେଖନ୍ତୁ, ଆଉ ବର୍ଷା ଯଦି ନାହିଁ ତେବେ ନଦୀ ପାଣି କମ୍ ଥାଉଛି, ଆମ ସ୍କୁଲ ଯିବା ଆସିବା ସୁବିଧା ହେଉଛି। ଆଉ ପିଲାମାନେ ମଧ୍ୟ ପ୍ରାୟ 4-5 ଖଣ୍ଡ ଗାଁ ପିଲାମାନେ ଯାଉଛନ୍ତି ସ୍କୁଲକୁ ନଦୀ ପାର ହୋଇ, ନଦୀ ଲଙ୍ଘି। ଆଉ ବର୍ଷା ଦିନ ବହୁତ ସମସ୍ୟା, ଯେହେତୁ ନଦୀ ଗଦାପୁର ରାଜଖମା ନଦୀ, ଆଉ ନଦୀ ବଢ଼ିଗଲେ ଆଉ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ଆଉ ନଦୀ ଆରପଟେ ସ୍କୁଲଟା ଅଛି, ଯେହେତୁ ନଦୀ ବଢ଼ିଲେ ପ୍ରାୟ 2-3 ମାସ ପର୍ଯ୍ୟନ୍ତ ପାଣି ରହିଥାଉଛି, ଆଉ ସ୍କୁଲକୁ ଯିବା ଆସିବା ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ।
ବର୍ଷା ଅଧିକ ହେଲେ ଅନେକ ପିଲା ଯାଇପାରନ୍ତିନି ସ୍କୁଲ। ଯାତାୟାତର ମାଧ୍ୟମ ନଥିବାରୁ ଅସମ୍ଭବ ହୁଏ ପାଠପଢ଼ା। ନଦୀରେ ପୋଲ ନିର୍ମାଣ ପାଇଁ ବହୁବାର ପ୍ରଶାସନକୁ ଜଣାଇଛନ୍ତି ଗ୍ରାମବାସୀ, ତଥାପି ହୋଇପାରୁନି କାର୍ଯ୍ୟକାରୀ। ବର୍ଷା ଦିନରେ ଦୁର୍ଦ୍ଦଶା ଭୋଗୁଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଆଗକୁ ସ୍ଥିତି ଉପରେ ନଜର ରଖିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ଏ ଗଦାପୁର ନଦୀ ବର୍ଷା ହେଲେ ଅଧିକା ପାଣି ହେଇଗଲେ ପିଲାମାନେ ସ୍କୁଲକୁ ଯିବା ଆସିବା ପାଇଁ ବୋଲିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମାଷ୍ଟରମାନେ ମଧ୍ୟ ଆସି ପାରିନାହାନ୍ତି, ଯିବା ପାଇଁ ଆସିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ସରକାରକୁ ନିବେଦନ କରୁଛୁ ଆମେ, ଯେହେତୁ ଆମର ଗାଁର ପୋଲଟା ନିର୍ମାଣ ହେଇଥାନ୍ତା ବୋଲେ କର୍ମଚାରୀ ଆଉ ସ୍କୁଲ ପିଲାମାନଙ୍କର ସୁବିଧା ହେଇଥାନ୍ତା, ଆମ ଗାଁର ଲୋକମାନେ ମଧ୍ୟ ଉପକୃତ ପାଇଥାନ୍ତୁ। ତେଣୁକରି ସରକାରକୁ ବିନୀତ ଅନୁରୋଧ କରୁଛୁ।
ବାଲେଶ୍ୱର ମୟୂରଭଞ୍ଜରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ଜଳକା ବିପଦ ସଂକେତଠାରୁ ସାମାନ୍ୟ ତଳେ ରହିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଥିଲେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବନ୍ୟା ଆଶଙ୍କାକୁ ଦେଖି ସତର୍କ ରହିବା ପାଇଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ। ଏପରି ସ୍ଥିତିରେ ପିଲାଙ୍କ ବିପଦପୂର୍ଣ୍ଣ ପାଠପଢ଼ା ବଢ଼ାଇଛି ଆଶଙ୍କା। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।